ଲୋକଙ୍କ ଅଧିକାରର ସୁରକ୍ଷା ହେଉ ବା ବିପର୍ଯ୍ୟୟ ସମୟରେ ଜୀବନ ରକ୍ଷାର ଲଢ଼େଇ, ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ପାଖରେ ଦୃଢ଼ ଭାବେ ଛିଡ଼ା ହୋଇଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଅଭିନବ ପଦକ୍ଷେପ ଏବଂ ଲୋକାଭିମୁଖୀ ସେବା ମାଧ୍ୟମରେ ଏହି 2 ବର୍ଷରେ ବିଭାଗ ଲେଖିଛି ସଫଳତାର ନୂଆ କାହାଣୀ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସେବା ଓ ସୁଶାସନକୁ ସର୍ବୋଚ୍ଚ ପ୍ରାଥମିକତା ମିଳିଛି। ଫଳରେ ରାଜସ୍ୱ ପରିଚାଳନା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆସିପାରିଛି। ସାଧାରଣ ଲୋକଙ୍କୁ ବିଭିନ୍ନ ସରକାରୀ ସେବା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯୋଗାଇ ଦେବା ପାଇଁ ରହିଛି ଓଡ଼ିଶା ଜନସେବା ଅଧିକାର ଆଇନ। ଏହା ଅଧୀନରେ ଗତ 2 ବର୍ଷରେ 2 କୋଟି 50 ଲକ୍ଷରୁ ଅଧିକ ସେବା ଲୋକଙ୍କୁ ଯୋଗାଇ ଦିଆଯାଇଛି। ସାଧାରଣ ଲୋକଙ୍କ ପାଖରେ ସହଜରେ ବିଭିନ୍ନ ସରକାରୀ ସୁବିଧା ଉପଲବ୍ଧ କରାଇବା ପାଇଁ ରାଜ୍ୟରେ ଗଠନ ହୋଇଛି 1006ଟି ନୂତନ ରାଜସ୍ୱ ଗ୍ରାମ। ଏହାସହ ବସୁନ୍ଧରା ଯୋଜନାରେ ବାସଗୃହହୀନ ପରିବାରଙ୍କୁ ଜମି ପଟ୍ଟା ଏବଂ ଗ୍ରାମକଣ୍ଠ ପରମ୍ବୋକ ପଟ୍ଟା ପ୍ରଦାନ କରି ବିଶେଷ ଉପଲବ୍ଧି ହାସଲ କରିଛି ବିଭାଗ। ଏହାଛଡ଼ା 26,000ରୁ ଅଧିକ ସରକାରୀ ଓ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ପ୍ରଦାନ କରାଯିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓ ଉଦ୍ୟୋଗ ସ୍ଥାପନ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଜମି ପଞ୍ଜୀକରଣ ସେବାକୁ ସରଳ କରିବା ପାଇଁ ରାଜ୍ୟରେ 108ଟି ନୂତନ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲାଯାଇଛି। ଫଳରେ ଜମି ଓ ଆପାର୍ଟମେଣ୍ଟ ପଞ୍ଜୀକରଣ କ୍ଷେତ୍ରରେ ଆସିଛି ବ୍ୟାପକ ସଂସ୍କାର। ଏହା ସହିତ ବର୍ଷ ବର୍ଷ ଧରି ସରକାରୀ ଜମିରେ ହୋଇଥିବା ବେଆଇନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଇ ପ୍ରଶାସନ ଦିଗରେ ଓଡ଼ିଶା ସୃଷ୍ଟି କରିଛି ନୂଆ ମାଇଲଖୁଣ୍ଟ। ଇ ରେଜିଷ୍ଟ୍ରେସନ ଓଡ଼ିଶା ଆପ୍, ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ଏବଂ ଅନଲାଇନ୍ ଲ୍ୟାଣ୍ଡ ଡିମାର୍କେସନ ଭଳି ଅଭିନବ ପଦକ୍ଷେପ ଯୋଗୁଁ ଆଜି ସରକାରୀ ସେବା ସୁବିଧାରେ ନାଗରିକଙ୍କ ହାତ ପାଆନ୍ତାରେ ପହଞ୍ଚି ପାରୁଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଆଧାରିତ ସର୍ଭେ, ସ୍ୱାମିତ୍ୱ ଯୋଜନା, ନକ୍ସା ଯୋଜନା ଓ ବିଭିନ୍ନ ପ୍ରଶାସନିକ ସଂସ୍କାର ମାଧ୍ୟମରେ ଆହୁରି ବଳିଷ୍ଠ ହୋଇଛି ଭୂମି ପରିଚାଳନା। 2025-26 ଆର୍ଥିକ ବର୍ଷରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ରାଜସ୍ୱ ସଂଗ୍ରହ ଏହି ସଫଳତାର ଆଉ ଏକ ପ୍ରମାଣ। ପୈତୃକ ସମ୍ପତ୍ତିର ମାଲିକାନା ପରିବର୍ତ୍ତନ ପାଇଁ ରାଜ୍ୟ ସରକାର କଲମ 2 କରେକ୍ସନ ବ୍ୟବସ୍ଥା ଲାଗୁ କରିଛନ୍ତି। ଫଳରେ ଏ ସଂକ୍ରାନ୍ତୀୟ ଜମିଜମା କାଗଜପତ୍ର କାମ ଆଜି ସୁବିଧାରେ ହୋଇପାରୁଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ନିଜର ନେତୃତ୍ୱକୁ ଆହୁରି ସୁଦୃଢ଼ କରିଛି। ବାତ୍ୟା ଦାନା ଓ ମନ୍ଥାର ସଫଳ ମୁକାବିଲା ରାଜ୍ୟ ସରକାରଙ୍କ ଏକ ବଡ଼ ଉପଲବ୍ଧି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳତାର ସହ ହାସଲ କରାଯାଇଛି। ଗତ 2 ବର୍ଷରେ ରାଜ୍ୟରେ 27ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ସମ୍ବଲପୁରରେ ଡପ୍ଲର ରାଡର ସ୍ଥାପନ ସହ ରାଜ୍ୟବ୍ୟାପୀ ପାଣିପାଗ ସୂଚନା ଏବଂ ନେଟୱାର୍କ ଡାଟା ସିଷ୍ଟମ ବା ୱିଣ୍ଡସକୁ ଆହୁରି ବ୍ୟାପକ କରାଯାଇଛି। ସେହିପରି ଅଦିନିଆ ବର୍ଷାକୁ ରାଜ୍ୟ ନିର୍ଦ୍ଦିଷ୍ଟ ବିପର୍ଯ୍ୟୟ ତାଲିକାରେ ସାମିଲ କରାଯାଇଛି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ସଫଳତାକୁ ମିଳିଛି ବ୍ରିକ୍ସ ସମୁଦାୟର ସ୍ୱୀକୃତି। 2026 ଜୁନ୍ ମାସରେ ପୁରୀରେ ସଫଳତାର ସହ ଆୟୋଜିତ ହୋଇଥିବା ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀ ବୈଠକରେ ଏହା ପ୍ରତିଫଳିତ ହୋଇଥିଲା। ଆଗାମୀ ଦିନରେ ରାଜସ୍ୱ ସେବା ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜସ୍ୱ ସେବାରେ ସ୍ୱଚ୍ଛତା, ବିପର୍ଯ୍ୟୟ ପରିଚାଳନାରେ ପ୍ରତିବଦ୍ଧତା, ଏହି ଦୃଢ଼ ସଂକଳ୍ପକୁ ଆଧାର କରି ଗଢ଼ାଯାଉଛି ସଶକ୍ତ ଓ ସମୃଦ୍ଧ ଓଡ଼ିଶା।